ଜାଣିଛ ତାଙ୍କ ଆଚରଣ କେମିତିଆ? କହୁଥିବେ ମୁଁ ପଣ୍ଡିତ, କହୁଥିବେ ମୁଁ ହରିକଥା ବିଶାରଦ, କହୁଥିବେ ମୁଁ ମାଳିକା ଶଙ୍କର, ମୁଁ ମାଳିକା କିଙ୍କର, ମୁଁ ଅମୁକ ଅମୁକ। କିନ୍ତୁ ସାଧାରଣ ଭାବରେ ତାଙ୍କ ଘରେ ତାଙ୍କ ପିତାମାତାଙ୍କ ଠାରେ ମଧ୍ୟ ତାଙ୍କର ଭକ୍ତି ନଥିବ। ଉଚ୍ଚବାଚ କରି ପିତାମାତାଙ୍କ ସହିତ କଥାବାର୍ତ୍ତା କରୁଥିବେ। ଓହୋ ହୋ, ଜୀବନକୁ ଜଗତକୁ ଏମାନେ କି ଶିକ୍ଷା ଦେବେ? କିନ୍ତୁ ଜଗତରେ ୟାଙ୍କ ବେଶ ପରିପାଟି ଗୋଟେ ଭ୍ରମର ମାୟାଜାଲ ସୃଷ୍ଟି କରୁଥିବ। ଯିଏ ପିତାମାତାଙ୍କୁ ଦେବତା ବୋଲି ଜାଣିପାରିଲା ନାହିଁ, ଯିଏ ରକ୍ତ ମାଂସ ହାଡ଼ ଛାଞ୍ଚ ଦେଇ ଆମର ଏ ଦେହକୁ ଗଢ଼ି ନିଜେ କଷ୍ଟ ସହି ଆମକୁ ବଞ୍ଚେଇ ରଖି ସଂସାର ଦାଣ୍ଡରେ ମଣିଷ କରି ଠିଆ କରିଛନ୍ତି, ଆଉ ତାଙ୍କ ସେବା କରିବନି ତ ଆଉ କାହା ସେବା କରିବ? ଦେଉଳ ଭିତରେ ଭଗବାନ ରାମ ସୀତାଙ୍କୁ ତମେ ପୂଜିପାର ନ ପୂଜିପାର, ଶିବ ମନ୍ଦିର ଇଚ୍ଛା ହେଲେ ଯାଇପାର ନ ଯାଇପାର, ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିପାର ନ କରିପାର, ଏହା ତୁମର ଇଚ୍ଛାଧୀନ। କିନ୍ତୁ ପିତାମାତାଙ୍କ ସେବା କରିବାଟା ତୁମ ଇଚ୍ଛାଧୀନ ନୁହଁ, ତୁମେ ବାଧ୍ୟ। କାରଣ ସେମାନେ ହିଁ ଚଳନ୍ତି ଦେବତା, ସିଏ ହିଁ ତୁମର ଏଇ ଶରୀରର ସୃଷ୍ଟିକର୍ତ୍ତା। ତାଙ୍କୁ ଭୁଲ ନା, ଭୁଲ ନା। ବୁଢ଼ା ବୁଢ଼ୀ ଆଜିକାଲି ଭାରି ହତାଦର ହେଉଛନ୍ତି। ଏ ଭାରତ ଭୂଖଣ୍ଡରେ ପୁଣି ବୃଦ୍ଧାଶ୍ରମ, ଧିକ୍କାର ଲାଗେ ବିଚାର କଲା ବେଳକୁ। କିନ୍ତୁ ମହାପୁରୁଷ ତ ଭବିଷ୍ୟ ଦ୍ରଷ୍ଟା, ସେ ଦେଖିଛନ୍ତି ଏମିତି ଘଟିବ। ଜରା ନିବାସମାନ ହେଇଛି, ବୁଢ଼ା ବୁଢ଼ୀ ଆସି ସେଠି ରହିଛନ୍ତି, ପିଲାମାନେ କେଉଁଠି ଅଛନ୍ତି ଫରେନରେ, କିଛି ପଇସା ପଠେଇ ଦେଉଛନ୍ତି, ଯେଉଁଟା ଆମ ସଂସ୍କୃତି ଆମ ସଂସ୍କାର ନୁହଁ। ଆମ ସଂସ୍କୃତି ସଂସ୍କାର କହିଲା ପିଲାମାନେ ବୁଢ଼ା ବାପା ମା ମାନଙ୍କର ସେବା କରିବେ। ଗୋଟେ ଗପ ମନେ ପଡ଼ୁଛି। ପୁଅ ବୋହୂ ପାଠ ପଢ଼ି ବଡ଼ ଅଫିସର ହେଲା, ବାପା ଘାସ କାଟିକିରି ବାପା ଗାଈ ଚରେଇକିରି ତାକୁ ମଣିଷ କରିଥିଲା। ପୁଅ ବଡ଼ ଅଫିସର ହେଲା, ସରକାରୀ ବଡ଼ କ୍ୱାର୍ଟର, ବୋହୂ ବଡ଼ ଘରୁ ଆସିଲା, କିନ୍ତୁ ଏ ଘାସ କଟା ବାପାଟା ତା ଆଖିକି ଗଲା ନାହିଁ। ଏଟା ଶ୍ୱଶୁରକୁ ଯୋଗ୍ୟ ନୁହଁ, ଗୋଟେ ଘାସ କଟା ମୂଲିଆ ଏମିତିଆ ତ ଆମ ବାପାଙ୍କ ଘରେ ଗଣ୍ଡା ଗଣ୍ଡା ଚାକର ଅଛନ୍ତି। ତେଣୁ ସେ ଅଣଦେଖା କରିବା ଆରମ୍ଭ କଲା। ବୁଢ଼ା ଶରୀରଟା ବହୁତ ଖଟିଛି ପିଲା ଦିନଠୁ, ଦୁର୍ବଳ ହେଲା, ବୁଢ଼ା ଖୁଁ ଖୁଁ ହେଇ କାଶିଲା। ଦିନେ ବୋହୂ କହିଲା, ତମ ବାପା ବହୁତ କାଶୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ରାତିରେ ଶୁଆଇ ଦଉନି। ପୁଅ ପଚାରିଲା ଉପାୟ କ'ଣ? ନା ବାପାଙ୍କୁ ଆଉଟ୍ ହାଉସ୍ରେ ରଖିବା। ବଡ଼ ଅଫିସର ନା, ଗ୍ୟାରେଜ ଘର ଆଉ ଚାକର ବାକର ରହିବା ପାଇଁ ସର୍ଭେଣ୍ଟ କ୍ୱାର୍ଟର ବି ବାଇରେ ଅଛି। ବାପା ସେଠି ରହିଲେ। ଖାଇବାକୁ କୋଉଥିରେ ଦିଆଯିବ? ଘରେ ବହୁତ ଭଲ ଭଲ ଚିନାମାଟି ପ୍ଲେଟ୍ ଠାରୁ ଆରମ୍ଭ କରି ଫାଇବର ପ୍ଲେଟ୍ ଠାରୁ ଆରମ୍ଭ କରି ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟ୍ ଅଛି, କିନ୍ତୁ ଗୋଟେ ଛେଲୁଆ ମାନେ ଭଙ୍ଗା ମାଟି ହାଣ୍ଡିର ବଡ଼ ଖଣ୍ଡ ତାର ଦେହରେ ନେଇକିରି ଖାଇବା ଦିଆଯାଏ। ଦିନେ ବାପା ମା ଦି ଜଣ ଯାକ, ଅର୍ଥାତ୍ ଘରର ପୁଅ ବୋହୂ, ଗୁପ୍ତରେ କିଛି କଥା ହେଲେ। କ'ଣ କଥା ହେଲେ ଜାଣିବା।